କଟକରୁ କଲିକତା ଯାଇଥିଲେ।
ମାନେ କ'ଣ ପାଇଁ ଟଙ୍କା କାହାକୁ ନେଇକି, ମାନେ କାହା ପାଖକୁ ନେଇକି ଆସନ୍ତି ଟଙ୍କା?
ସେ ତ ଜାଣିନି, ବାବୁଘାଟରେ ଦେଇବାର ଥିଲା, ମୁଁ ନେଇ ଯାଇଥିଲି।
ଟଙ୍କା କାହାଠାରୁ ନେଇକି ଆସୁଥିଲ?
ମୁଁ ସେ ଜାମାଇ ସାଲାର ଜାମାଇର কাছ থেকে।
କାହାର?
ଜାମାଇ ସିଟିର।
ତା ନାଁ କ'ଣ?
ନବକୁମାର ସାହୁ।
ସେ କ'ଣ କରନ୍ତି?
ସେଇ ବନିଆ କାମ କରୁଛି।
ବନିଆ କାମ। ଏତେ ଟଙ୍କା ନେଇକି ଯାଉଥିଲ, କିଛି କାଗଜପତ୍ର ଥିଲା କି ଆପଣଙ୍କ ପାଖରେ?
ଅଛି ଯେ, ହଁ, ସେ କାଗଜପତ୍ର ଦାଦାର ସାଙ୍ଗେ ତ କଥା କଥା କହୁନି, ଫୋନ୍ ଦେଉନାହାନ୍ତି। ସେଇ ପାଇଁ ମୁଁ କେମିତି ଫୋନ୍ କରିବ? ତାର କାছে କାଗଜ ଅଛି, ମୁଁ ଏଇଠି ଜାଣୁଛି, କିନ୍ତୁ ଫୋନ୍ ତ କରା ହେଉନି। ତାହେଲେ କେମିତି ହେବ ଫୋନ୍ ତ?
ତୁମ ଘର କୋଉଠି?
କଲିକତାର ମେଦିନୀପୁର।
କଟକ ଆସିଥିଲ କ'ଣ ପାଇଁ?
ଏଇ କାମ କରିଛି ମୁଁ 7-8 বছর ଧরে ବନିଆ କାମ କରିଥିଲି।
ବଣିଆ କାମ କର ତ ଏମିତି କେତେଥର ପଇସା ନେଇକି ଯିବା ଆସିବା କରୁଛ?
ଏଥିରେ ଦୁଇ ବା ଦୁଇଥର ନେଇଯାଇଛି।
ଆଗରୁ କେତେ ଟଙ୍କା ନେଇକି ଯାଇଥିଲ?
ଆଉ ସେମିତି ଏରକମ 40-50 ଟଙ୍କା, 40-50 ହବ।
40-50 ଲକ୍ଷ। ଏଥର କେତେ ନେଇକି ଯାଉଥିଲ?
ଏଠି 80 ନେଇଯାଇଛି।
80 ଲକ୍ଷ ଟଙ୍କା।
ଏ ଯୋଉ ଟଙ୍କା ନେଇକି ଯାଉଛ,
ତ ଏଇ ଟଙ୍କା ପାଇଁ ପଇସା ମିଳେ ତୁମକୁ?
ହୁଁ।
କେତେ
କେତେ ଟଙ୍କା ଦିଅନ୍ତି?
ଏ 1000 1500 ଟଙ୍କା, 1000 1500 ଟଙ୍କା ବି।
1000 1500 ଟଙ୍କା। ଆଉ ବାକି ବସ୍ ଟିକେଟ୍ ଫିକେଟ୍ ସବୁ ଦିଅନ୍ତି?
ଏଇ ଟଙ୍କା ନେଇକି ବାବୁଘାଟରେ କାହାକୁ ଦେଇଥାନ୍ତି? ସେଠି
ସେ ତ ମୁଁ ଜାଣିନି, ସେ ଲୋକ ଅଛି।
ତୁମ ନମ୍ବର ଥିଲା, ତୁମ ନମ୍ବରରୁ ସେ ଫୋନ୍ କରିଥାନ୍ତା?
ନା, ନମ୍ବର ନା, ସେ ପିଲା ତାର କାছে ମୋର ନମ୍ବର ରହିବ ହয়তো।
ଆମର ଗୋଟେ ଟିମ୍, ମୋବାଇଲ ଟିମ୍ ଆଉ କଟକ ଟିମ୍ ଆମର ଟାଙ୍ଗି ଟୋଲ୍ ଗେଟ୍ରେ ଚେକିଂ କରାଯାଉଥିଲା, ବସ୍ ଚେକିଂ। ସେଥିରେ ଆମେ ଗୋଟେ ବସ୍, ଯେଉଁଟା ଇନ୍ଦ୍ରାଣୀ ବସ୍, ଯେଉଁଟା କଟକରୁ କାଲକାଟା ଯାଉଥିଲା, ତାକୁ ଚେକ୍ କରୁଥିଲୁ। ସେଥିରେ ଗୋଟେ ଲୋକ ଏୟାର ବ୍ୟାଗ୍ରେ ଗୋଟେ ଡାଉଟ୍ ହେଲା କିଛି ଗଞ୍ଜେଇ ଫଞ୍ଜେଇ ଥିବ ବୋଲି। ତାକୁ ଆମେ ଡାଉଟ୍ କରି ତାକୁ ଚେକ୍ କଲା ପରେ ସେଥିରୁ ତାର ବ୍ୟାଗ୍ରେ ଚାରିଟା ବଡ଼ ବଡ଼ ପୁଡ଼ିଆ ବାହାରିଲା, ପେପର ରାପିଂ ହେଇଥିଲା। ଆଉ ତାପରେ ତାକୁ ପଚାରିଲାରୁ ସେ କହିଲା ଯେ ଏଥିରେ ପଇସା ଅଛି ବୋଲି। ତ ହ୍ୟୁଜ୍ ଆମାଉଣ୍ଟର ପଇସା ଦେଖି ଆମେ ତାକୁ ଏଇଟା ଗଞ୍ଜେଇ କିମ୍ବା ଅନ୍ୟ ବ୍ରାଉନ୍ ସୁଗାର କି ନାର୍କୋଟିକ୍ସର ବିକ୍ରି ଲବ୍ଧ ହେଇଥିବ ବୋଲି ଡାଉଟ୍ କରି ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ତାକୁ ଆମେ ଡିଟେନ୍ କଲୁ ଏବଂ ଦେଖିଲା ପରେ ନିୟର ଆବାଉଟ୍ 80 ଲକ୍ଷ ଟଙ୍କା ପାଖାପାଖି ତା କତିରୁ ରିକଭର କରାହେଇଛି।
ସେ ଟଙ୍କା କୋଉଠୁ ଏବଂ କୋଉ ଜାଗାକୁ ଚାଲାଣ ହେଉଥିଲା?
ସେଟା ତାକୁ ସେ ପ୍ରାଇମେରୀ ଇନଭେଷ୍ଟିଗେସନରୁ ସେ ଆମକୁ ଡିସକ୍ଲୋଜ୍ କରିଛି କି ସେ ପଇସାଟା ତାର ଗୋଟେ ଭେଣେଇ କିଏ ରହୁଛି କଟକରେ, ତାର ସୁନା ଦୋକାନ ଅଛି। ସେ ସୁନା ତା କତିରୁ ରିସିଭ୍ କରି ସେ କାଲକାଟା ନେଉଥିଲା। ବାବୁଘାଟରେ ବସ୍ ପାଖକୁ କିଏ ଗୋଟେ ଆସିଥାନ୍ତା, ତା କତିରୁ ସେ ପଇସା ନେଇଥାନ୍ତା।
କିଛି ଲିଗାଲ କାଗଜପତ୍ର ଥିଲା କି?
କିଛି ଲିଗାଲ କାଗଜପତ୍ର ଦେଖାଯାଉନି। ଯାହା ଏଟା ଜଣାପଡ଼ୁଛି, ଏଟା ବ୍ଲାକ୍ ମନି ହେଇଥାଇପାରେ। ତ ଏଟାକୁ ଏଟା ପରବର୍ତ୍ତୀ ପଦକ୍ଷେପ ଆମେ ଆମର ଫର୍ଦର ଇନଭେଷ୍ଟିଗେସନ ଆମେ କରୁଛୁ।
ପରବର୍ତ୍ତୀ ପଦକ୍ଷେପ?
ଯଦି ଏଟା ଗଞ୍ଜେଇ କିମ୍ବା ଅନ୍ୟ ଜିନିଷ କିଛି ଥିବ, ବିକ୍ରି ଲବ୍ଧ ନଥିଲେ ତାକୁ ଆମେ ଲୋକାଲ ପୋଲିସକୁ ହ୍ୟାଣ୍ଡ ଓଭର କରିବୁ।
ସାର୍, ଯୋଉ ତାଙ୍କ ଭିଣେଇକୁ କିଛି ପଚରା ଉଚରା କରିବେ କି?
ଭିଣେଇକୁ କିଛି ପଚରା ଉଚରା କରା ନାହିଁ। ସେଟା ଯଦି ଏଟା ଇଲିଗାଲ ମନି ହେଇଥିବ, ସେଟା ପୋଲିସର ପାର୍ଟ, ପୋଲିସ ସେଟା ଇନଭେଷ୍ଟିଗେସନ କରିବ।
ଭିଣେଇ ଅଛନ୍ତି କି ନା ସେଟା?
ଆମେ କିଛି ଏପର୍ଯ୍ୟନ୍ତ ତାକୁ ଇଏ କରିନୁ। ସେ ଯାହା ଡିସକ୍ଲୋଜ କରିଛି ତାର ଭେଣେଇ କିଏ ଅଛି ବୋଲି ଏଠି ତା କତିରୁ ସେ ରିସିଭ୍ କରିଥିଲା। ଆଗକୁ ଆମେ ଇନଭେଷ୍ଟିଗେସନ ଆମର ଜାରି ରହିବ। ଆମର ସାର୍ଙ୍କର ଯେଉଁ କମିଶନର ସାର୍ ଅଛନ୍ତି, ତାଙ୍କର ଡାଇରେକ୍ସନ ଅଛି, କଡ଼ା ଡାଇରେକ୍ସନ ଅଛି। ଅଲ୍ ଓଭର ଓଡ଼ିଶା ବର୍ତ୍ତମାନ NDPS ଆଉ ବ୍ରାଉନ୍ ସୁଗାର ଜିରୋ ଟଲରାନ୍ସ ଆମେ ଚେକିଂ କରୁଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏଇ ଟାଇପ୍ର ଆସେ, ଆମେ ତାକୁ ସିଜ୍ କରିବୁ ନିଶ୍ଚିତ।